ନାଁରେ ଭାଣ୍ଡାମି ସାମ୍ନାକୁ ଆସିଲା ଆତ୍ମଘୋଷିତ ବାବା କାଶୀନାଥଙ୍କ କାରନାମା। ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇ ପାଦ ତଳେ ତୁଳସୀ ଓ ଗୀତା ରଖିଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ଦେଲା ଓଡ଼ିଶା ସମାଜସେବୀ ମହାସଂଘ। ସୂଚନା ଅନୁସାରେ ଖଣ୍ଡଗିରିର ବୈକୁଣ୍ଠ ଧାମ ନାମକ ଏକ ଆଶ୍ରମରେ କାଶୀନାଥ ମିଶ୍ର ନାମକ ଜଣେ ବ୍ୟକ୍ତି ଭକ୍ତି ନାମରେ ଧନ୍ଦା କରୁଥିବା ଅଭିଯୋଗ ହୋଇଛି। ସେ ନିଜ ନାବାଳକ ପୁଅକୁ ନେଇ ଧର୍ମ ନାମରେ ଧନ୍ଦା ଚଳାଇଛନ୍ତି ବୋଲି ଅଭିଯୋଗ କରିଛି ଓଡ଼ିଶା ସମାଜସେବୀ ମହାସଂଘ। କାଶୀନାଥ ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇ ପାଦରେ ତୁଳସୀ ଓ ଗୀତା ରଖିଥିବା ଫଟୋ ଏବେ ଭାଇରାଲ ହେବା ପରେ ଏହାକୁ ନେଇ ଏବେ ବିବାଦ ଜୋର ଧରିଛି, ଯାହାକି ହିନ୍ଦୁ ଧର୍ମର ଘୋର ଅପମାନ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଏହା ସହ ନାବାଳକ ପୁଅକୁ ଧର୍ମ ନାମରେ ବେପାର କରାଇ ତାର ପାଠ ପଢ଼ିବା ଅଧିକାରକୁ ତାଙ୍କ ବାପା କ୍ଷୁଣ୍ଣ କରୁଛନ୍ତି ବୋଲି କହିଛି ମହାସଂଘ। ଏହାକୁ ମହାସଂଘ ଘୋର ବିରୋଧ କରୁଛି। ତେବେ ଥାନାରେ ଏତଲା ହେବା ପରେ ଏ ଘଟଣା ପଦାକୁ ଆସିଛି, ଯେତେବେଳେ ବୈକୁଣ୍ଠ ଧାମରେ ଜଣେ ନାବାଳକ ବେକରେ ମାଳ, ପାଦ ତଳେ ତୁଳସୀ ଆଉ ଗୀତା ରଖି ପୂଜା କରାଯାଉଥିଲା। ଏ ଫଟୋ ଭିଡ଼ିଓ ଭାଇରାଲ ପରେ ପୁରା ତଥ୍ୟଟି ଜଣାପଡ଼ିଥିଲା ଯେ କେମିତି ଏଠାରେ ଭାଣ୍ଡାମି ଚାଲିଛି। ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇଛନ୍ତି ବାପା, ପାଦ ତଳେ ତୁଳସୀ ଗୀତା ରଖିଥିବା ଅଭିଯୋଗ ହୋଇଛି। ଥାନାରେ ଏନେଇ ଏତଲା ଦେଇଛି ଓଡ଼ିଶା ସମାଜସେବୀ ମହାସଂଘ। ଖଣ୍ଡଗିରିର ବୈକୁଣ୍ଠ ଧାମ ନାମକ ଏକ ଆଶ୍ରମରେ କାଶୀନାଥ ମିଶ୍ର ନାମକ ଜଣେ ବ୍ୟକ୍ତି ଭକ୍ତି ନାମରେ ଧନ୍ଦା କରୁଥିବା ଅଭିଯୋଗ ହୋଇଛି। ଭକ୍ତି ନାଁରେ ଭାଣ୍ଡାମି ସାମ୍ନାକୁ ଆସିଲା ଆତ୍ମଘୋଷିତ ବାବା କାଶୀନାଥଙ୍କ କାରନାମା। ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇ ପାଦ ତଳେ ତୁଳସୀ ଓ ଗୀତା ରଖିଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ଦେଲା ଓଡ଼ିଶା ସମାଜସେବୀ ମହାସଂଘ। ସୂଚନା ଅନୁସାରେ ଖଣ୍ଡଗିରିର ବୈକୁଣ୍ଠ ଧାମ ନାମକ ଏକ ଆଶ୍ରମରେ କାଶୀନାଥ ମିଶ୍ର ନାମକ ଜଣେ ବ୍ୟକ୍ତି ଭକ୍ତି ନାମରେ ଧନ୍ଦା କରୁଥିବା ଅଭିଯୋଗ ହୋଇଛି। ସେ ନିଜ ନାବାଳକ ପୁଅକୁ ନେଇ ଧର୍ମ ନାମରେ ଧନ୍ଦା ଚଳାଇଛନ୍ତି ବୋଲି ଅଭିଯୋଗ କରିଛି ଓଡ଼ିଶା ସମାଜସେବୀ ମହାସଂଘ। କାଶୀନାଥ ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇ ପାଦରେ ତୁଳସୀ ଓ ଗୀତା ରଖିଥିବା ଫଟୋ ଏବେ ଭାଇରାଲ ହେବା ପରେ ଏହାକୁ ନେଇ ଏବେ ବିବାଦ ଜୋର ଧରିଛି, ଯାହାକି ହିନ୍ଦୁ ଧର୍ମର ଘୋର ଅପମାନ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଏହା ସହ ନାବାଳକ ପୁଅକୁ ଧର୍ମ ନାମରେ ବେପାର କରାଇ ତାର ପାଠ ପଢ଼ିବା ଅଧିକାରକୁ ତାଙ୍କ ବାପା କ୍ଷୁଣ୍ଣ କରୁଛନ୍ତି ବୋଲି କହିଛି ମହାସଂଘ। ଏହାକୁ ମହାସଂଘ ଘୋର ବିରୋଧ କରୁଛି। ତେବେ ଥାନାରେ ଏତଲା ହେବା ପରେ ଏ ଘଟଣା ପଦାକୁ ଆସିଛି, ଯେତେବେଳେ ବୈକୁଣ୍ଠ ଧାମରେ ଜଣେ ନାବାଳକ ବେକରେ ମାଳ, ପାଦ ତଳେ ତୁଳସୀ ଆଉ ଗୀତା ରଖି ପୂଜା କରାଯାଉଥିଲା। ଏ ଫଟୋ ଭିଡ଼ିଓ ଭାଇରାଲ ପରେ ପୁରା ତଥ୍ୟଟି ଜଣାପଡ଼ିଥିଲା ଯେ କେମିତି ଏଠାରେ ଭାଣ୍ଡାମି ଚାଲିଛି। ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇଛନ୍ତି ବାପା, ପାଦ ତଳେ ତୁଳସୀ ଗୀତା ରଖିଥିବା ଅଭିଯୋଗ ହୋଇଛି। ଥାନାରେ ଏନେଇ ଏତଲା ଦେଇଛି ଓଡ଼ିଶା ସମାଜସେବୀ ମହାସଂଘ। ଖଣ୍ଡଗିରିର ବୈକୁଣ୍ଠ ଧାମ ନାମକ ଏକ ଆଶ୍ରମରେ କାଶୀନାଥ ମିଶ୍ର ନାମକ ଜଣେ ବ୍ୟକ୍ତି ଭକ୍ତି ନାମରେ ଧନ୍ଦା କରୁଥିବା ଅଭିଯୋଗ ହୋଇଛି।